ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ରାଜ୍ୟକୁ ସ୍ୱାଗତ। ସକାଳେ ରାତି ସାରା ତ ଶୋଇନୁ, କାହିଁକି ନା ଗରମରେ ପୁଣି ପାକା ଘର ତ ନିଆଁ ତ ଛିଡ଼ୁଥିବ ରାତି ହେଲା, ଆପଣ ଜାଣିଥିବେ। ତେଣୁ ଏବେ ପୁରା ମେଘ ମେଘ, ଏଠି ପବନ ପୁରା ଅଲଗା ପ୍ରକାର ହେଇଦେଉଛି। ତେଣୁ ଏପଟରେ ମୁଁ ମୋର କ'ଣ କରିବି, ଲାଗିଲାନି ଭୋକ। ମାଷ୍ଟର ମୋତେ ଡାକିଲାଣି ଖାଇବୁ ଆ, ମୋତେ ଯାଉ ବି ନାହିଁ। ତ ଚାଲନ୍ତୁ ଯିବା, କ'ଣ ଖାଇବା ଦିଆ ହେଉଛି ଦେଖିବା। ତ ଫାଇନାଲି ଖାଇଦେଇ ସାରିକି ଆମେ ବସିକି ମୋବାଇଲ ତ କେଞ୍ଚୁଥିଲୁ। କେଞ୍ଚି ବେଳେ ଏଠି ତ ଭେନ୍ସୁ ଗାଧା ଯାଏ। ତେଣୁ ଏବେ ଯିବା ମାନେ ଗାଧିବା ପାଇଁ। ତେଣୁ ଏ ଦେହ ଦେଖିପାରୁଛନ୍ତି ତ, ମାନେ ଦୁନା ଗାଧିକି ଆସି ସାରିଲେ ନାହିଁ। ତ ମୋବାଇଲ ଦେଖା ଚାଲିଛି, ତାଙ୍କର ମୋବାଇଲ ଦେଖା ଚାଲିଛି। ସେପଟେ ଦୁଇ ଜଣ ଯାଇଛନ୍ତି ଗାଧିବା ପାଇଁ, ତାପରେ ମୁଁ ବି ମୋର ଗାଧିବା ପାଇଁ ଯିବି। ଆଉ ଆଜି ତ ବହୁତ କିଛି ବୁଲିବାର ଅଛି। ଦେଖିକି ଜାଣିପାରୁଥିବେ, ସେମାନେ ଗାଧୁଛନ୍ତି। କଥା ଦେଇକି। ତେଣୁ ମୋର ବି ଅଛି ପାଳି ୟାଙ୍କ ପରେ ଗାଧୋଇବାର। ଏଠି ତ ଫ୍ରିଜ୍ ହେଇତ ଆହୁରି ମାନେ ଥଣ୍ଡା ପାଣି ଗାଧୋଇବା ପାଇଁ ମଜା ତ ପୁରା ବହୁତ ଆସୁଛି। ତେଣୁ ଏ ଘରେ ତ ଖଟ ପଡ଼ିଥିଲା ଆର ଘରେ, ଆପଣ ଦେଖିଥିବେ। ତେଣୁ ମାର୍ବଲ ବସ ବୋଲି ସବୁ ଉଠି ଦିଆଯାଇଛି। ଆଉ ଏବେ ଗଲି ମୋର ଗାଧୋଇବା ପାଇଁ। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଆମର ତ ଗାଧା ଗୁଧି ସାରିକି ଆମେ ତ ଆସି ତ ସାରିଲୁଣି। ଏତେ ଜୋର ଖରା ହେଇଛି, ତ ଘର ଭିତରେ ତ ବସିଥିଲୁ, ଆଉ ବାହାରକୁ ତ ଯାଇତେ ଇଚ୍ଛା ନାହିଁ। ତେଣୁ ନହେଲେ ତ ଖାଇବା ପାଇଁ ଆମକୁ ପଡ଼ିବ, ଯିବା। ତେଣୁ ଆଜି ମାନେ କାମ ହେଉଥିଲା ବୋଲି ମାମା ଆଜି ବନେଇଥିଲେ ଡାଲି ସାଙ୍ଗରେ ଚଚଡ଼ି ଆଉ ଆମ୍ବ, ଶାଗ ଭଜା ଆଉ ଆମ୍ବ।
ଶାଗ ଭଜା ଅଛି।
ଆଉ ତ ଆଜି ତ କିଛି ବନାତନି, ଆଜି ପୁଣି ସୋମବାର, ସେଥିପାଇଁ ଆମିଷ ନୁହେଁ, ନିରାମିଷ ସବୁଆଡ଼େ ଖାଇବା ଚାଲିଛି ଆମର।
ତୁ ଖାବନି ନବନି? ଚଚଡ଼ି ନବନି?
ତ ଫାଇନାଲି ଏପଟରେ ଆମର ମାନେ ଗାଧି ତ ଫାଇନାଲି ସନ୍ଧ୍ୟାବେଳେ ଆମେ ପଳେଇ ଆସିଲୁ ବୁଲିବା ପାଇଁ। ତେଣୁ ମୁଁ ତ ଶୋଇ ଯାଇଥିଲି ପୁରା 3ଟାରେ ଶୋଇ ଉଠିଲି 5ଟା ପରେ। ତେଣୁ ଆମର ରାଙ୍ଗ ଯାଇ ତାର କୁରକୁରି ଆଣିବା ପାଇଁ, ଆଉ ସେଠି ଯେତେବେଳେ ଛୁଆ ଅଛନ୍ତି ତାଙ୍କର ରିଲ୍ ବନେଇବା ପାଇଁ ଲାଗିଛନ୍ତି। ତ ଏପଟରେ ଆମେ ବୁଲାବୁଲି କରିକି ପୁଣି ଯିବୁ ଘରକୁ, ମାନେ ଆମ ଘରକୁ ଯିବୁ। କିନ୍ତୁ ନା, ଆଜି ଯିବୁନି, ଆଜି ଆଉ ରହିବା 2 ଦିନ ଏନ୍ଜୟ ମସ୍ତି ଅଛି। ତ ଯେ କାମ ପାଇଁ ଆସିଥିଲୁ ସେଇ କାମଟା ନିହାତି ହେବା ଦରକାର ଆମର। ତେଣୁ ହେଲେ ସିନା ଆମ ଘରକୁ ଯିବୁ। ତ ଏପଟରେ ଖେଳା ଖୁଳି ଚାଲିଛି ଆମର ବସିକି। ଆମର ପାଗଳା, ଆଡ଼େ ପାଗଳା ଆମର ଇଏ ଦେଖିପାରୁଛ ତାକୁ, ସେ ତାର ଆମେ ବୁଲି ବୁଲାକି ଥକି ତ ଯାଇଥିଲୁ। ତେଣୁ ଏବେ ହେଲାଣି 7ଟା। ତ 7ଟା ମାନେ ଆମର ଯାଇଛି ପଖାଳ ବେଲା ସାଙ୍ଗରେ ଚଚଡ଼ି, ଶାଗ ଭଜା ଆର ମିକ୍ସଚର ଡବା ଏଠି ପାଖରେ ବସିଛି, ଖିଆ ହବ ତାଙ୍କର ପଖାଳ। ମୋ ଭାଇ ତାର ଖାଉଛି ମୁଢ଼ି। ତେଣୁ ଆମର ଖିଆପିଆ ଚାଲିଛି। ଆଉ ଜଣେ ତାର ଖାଇ ନାହିଁ, ତାର ମୋବାଇଲ ଦେଖୁଛି ତାର ବସିକି। ଆଉ ଆମର ଏପଟର ଖିଆପିଆ ଆରମ୍ଭ କରିସାରିଲୁ ନାହିଁ। ତ ଖିଆପିଆ ଚାଲିଛି, ତାପରେ ଟିକେ ମଜାମସ୍ତି କରିକି ଶୋଇବୁ ଆଉ ନା। ତ ଆମେ ତ ଆମର 7ଟା ମାନେ ଖିଆପିଆ ସାରି ସାରିଥିଲୁ। ତେଣୁ ସବୁ ହେଲାଣି ଏବେ 9ଟା ପାଖାପାଖି। ତେଣୁ ଟିକେ ମଜାମସ୍ତି ଆମେ ରହିଯାଇଥିଲୁ। ସେ ତାର ସେଠି ଶୋଇଛି, ଆଉ ସମସ୍ତ ଘରେ ତାର ଶୋଇଛନ୍ତି। ତେଣୁ ସମସ୍ତ ମଉସା, ମା, ମାଉସୀ ତାର ଖାଉଛନ୍ତି। ତେଣୁ ଏପଟରେ ଯିଏ ଯାହା ସବୁ ଶୋଇବା ପାଇଁ ଲାଗିଛନ୍ତି। ତ ମୁଁ ବି ଶୋଇବି, କାଲି ପୁଣି ବେଞ୍ଚ ଉଠିବାର ଅଛି। ତ ଆଜି ବହୁତ ଲେଟ୍ ହେଇଯାଇଥିଲା ଶୋଇବା ଉଠିବାର। ଆଉ ତ ଏବେ ମୁଁ ବି ଗଲି ମୋର ଶୋଇବା ପାଇଁ। ତ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖାବା। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି, ନିହାତି କରିକି ଯିବେ।